କେନ୍ଦ୍ରାପଡ଼ାର ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତରେ ଦିଘି ଗାଁ, ଯେଉଁଠି ଅଭାବ ଅନଟନରେ ବିତୁଛି ରାଣୀଲତା ବାରିକ ଆଉ ତାଙ୍କ ୪ ଝିଅଙ୍କ ଜୀବନ। ୫ ବର୍ଷ ପୂର୍ବେ ତାଙ୍କ ସ୍ୱାମୀ କମଳାକାନ୍ତ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆର୍ଥିକ ଅବସ୍ଥା ଏତେ ଭଲ ନଥିବା ଯୋଗୁଁ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିଲା। ରାଣୀଲତାଙ୍କ ଉପରେ ଏବେ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ। ରାଣୀଲତାଙ୍କ ବଡ଼ ଝିଅ ଯୁକ୍ତ ୨ର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲା ବେଳେ ଦ୍ୱିତୀୟ ଝିଅ ଲିପି ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ତୃତୀୟ ଓ ଚତୁର୍ଥ ଝିଅ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ରାଣୀଲତା ଝିଅମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଯେଉଁ ମନ ବଳାଇଛନ୍ତି, ତା ପାଇଁ ଅର୍ଥ ସାଜୁଛି ପ୍ରତିବନ୍ଧକ। ଆଉ ଏଭଳି ସ୍ଥିତିରେ ପ୍ରଶାସନ ଓ ସରକାରଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ରାଣୀଲତା।
ମୋ ସ୍ୱାମୀ ୫ ବର୍ଷ ହେଲା ମଲେଣି। ମୁଁ ବହୁତ ଅସୁବିଧା ଭିତରେ ଚଳୁଛି। ୪ ଝିଅଙ୍କୁ ପାଠଶାଠ ପଢ଼ାଇବା ପାଇଁ, ଖାଇବା ପିଇବା ବହୁତ ଅସୁବିଧା ଭିତରେ ରହୁଛି। କାରଣ ମୋ ପାଖରେ ବି ରୋଜଗାର କରିବାକୁ ଲୋକ ବି ନାହାନ୍ତି। ୪ ଝିଅ ବି ବହୁତ, ୨ ୩ ଝିଅ ଛୋଟ ହେଲେ ବଡ଼ ଝିଅଟି ଟିକେ ବଡ଼, ତଥାପି ସେ ପାଠ ପଢ଼ିବାକୁ ତା'ର ଆଗ୍ରହ ଥିଲେ ବି ମୁଁ ତା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ମୋ ପାଖରେ ପଇସା ନାହିଁ। ତା'ର ପଢ଼ିବାକୁ ବହୁତ ଆଗ୍ରହ ଥିଲେ ସେତିକି ବି ମୁଁ ତାକୁ କରିପାରୁନି। ତଥାପି ବି ମୁଁ ଅଳ୍ପ ସ୍ୱଳ୍ପରେ ଚଲେଇଛି। ଯେଉଁଟା ଚାହୁଁଛି ମୁଁ କରିପାରୁନାହିଁ। କିନ୍ତୁ ସରକାରୀ ସହାୟତା ଯଦି ମିଳେ, ସେ ଝିଅକୁ ଉନ୍ନତି କରେଇଲେ ସେ ଝିଅ କିଛିଟା ତା ଗୋଡ଼ରେ ଠିଆ ହେଇକି ଇଏ ୩ ଭଉଣୀକି ସେ ପାଠଶାଠ ପଢ଼େଇ ପାରିବ। କିନ୍ତୁ ସେତିକି ଠାକୁର ମୋତେ ସରକାରୀ ସହାୟତା ମିଳୁ।
ଆଉ ଏଇ ଯେଉଁ ରାଣୀଲତା ବାରିକ ଆପଣ ଆସିଛନ୍ତି, ସେ ରାଣୀଲତା ବାରିକ ଆମ ବହୁତ ଅସହାୟ ଲୋକ। ଆଉ ସ୍ୱାମୀ ତାଙ୍କର ୫ ବର୍ଷ ହେଲାଣି ସ୍ୱାମୀ ମରିଗଲେଣି। ୪ଟି ଝିଅ, ପୁଅ ପୁତୁରା ବୋଲି କିଛି ନାହାନ୍ତି। ଆଉ ଭାରି ଅସହାୟ, ମାନେ ଗରିବ ଲୋକ। ଆଉ ତାଙ୍କର ଏ ପିଲାମାନଙ୍କର ବି ପଢ଼ୁଛନ୍ତି, ବହୁତ ଅଭାବ ଅନଟନରେ ପଢ଼ୁଛନ୍ତି। ଆଉ ସେଇ ପଢ଼ା ବିଷୟରେ ପିଲାମାନଙ୍କର ବି ଆଗ୍ରହ ଥିଲେ ବି ଆଗକୁ ପଢ଼ି ପାରୁନାହାନ୍ତି, ଯେହେତୁ ଆର୍ଥିକ ପରିସ୍ଥିତି ଖରାପ ବୋଲିକି ପିଲାମାନଙ୍କୁ ବେଶୀ ଶିକ୍ଷା ଦେଇ ହେଉନି। ସରକାରଙ୍କ ତରଫରୁ ଏତିକି ଗୁହାରି କି ସେମାନେ ୟାଙ୍କ ଶିକ୍ଷା ଉପରେ ଯଦି କିଛିଟା ନଜର କରନ୍ତି କି ସହଯୋଗ ସାହାଯ୍ୟ କରନ୍ତି ସରକାରଙ୍କ ତରଫରୁ କିଛି ଇଏ ଦେଲେ, ତାହେଲେ ଏଇ ପିଲାମାନେ ଟିକେ ପଢ଼ିକି ଆଗକୁ ଇଏ ଅସହାୟ ମାଆକୁ ବି ଚଳେଇ ପାରନ୍ତେ, ଟିକେ ଚାକିରି ବାକିରି କରିକି ପିଲାଙ୍କ ଇଏ ଚଳନ୍ତେ, ଯେହେତୁ ପୁଅ ନାହାନ୍ତି।
ଇଏ ଆଣ୍ଟି ଜଣକ ଆମ ପାଖ ପଡ଼ୋଶୀ। ଆଉ ଇଏ ବହୁତ, ୟାଙ୍କର ୪ଟି ଝିଅ, ବହୁତ ଅଭାବ ଅନଟନରେ ରହୁଛନ୍ତି। ଆଉ ୪ଟି ପିଲା ପଢ଼ିବା ପାଇଁ ବହୁତ ଅସୁବିଧାରେ ପଢ଼ାପଢ଼ି କରୁଛନ୍ତି, ମାଗି ଯାଚି ଚଳୁଛନ୍ତି, ଖାଇବା ପିଇବାରେ ବହୁତ ହଇରାଣ। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ ପ୍ରାର୍ଥନା କରୁଛି, ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କୁ କିଛି ସାହାଯ୍ୟ ସହାୟତା ମିଳିଲେ ଖୁସି ହେବେ, ତାଙ୍କ ପରିବାର ଖୁସି ହେବେ। ସ୍ୱାମୀ ୫ ବର୍ଷ ହେଲା ମୃତ ଅଛନ୍ତି।